ଦେଖନ୍ତୁ, ଇଏ ହେଲା ଆମର ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଝାଲ। ତା ପାଇଁ ଦରକାର ହେଉଛି କ'ଣ ନା, ଏଇଠି ନେଇଛି ମୁଁ ପିଆଜ 3ଟା ପିଆଜ, ରସୁଣ 12 କୋଲା, ଛୋଟ ଖଣ୍ଡେ ଅଦା, ଆଉ ଲଙ୍କା, ଜିରା ଅଧ ଚାମଚ, ଲଙ୍କା 4ଟା, ଡାଲଚିନି, ଗୁଜୁରାତି, ଲବଙ୍ଗ, ବଡ଼ ଅଳେଇଚ, ଛୋଟ ଅଳେଇଚ 2ଟା, ଗୁଜୁରାତି 2ଟା, ଗୋଲମରିଚ, ଏମିତି ତାକୁ ପେଷ୍ଟ କରିଦେଇଛି। ଆଉ 2ଟା ଟମାଟର ବଟା, ଆଉ ଏଠି ଦହି 2 ଚାମଚ, ଆଉ ଆର ସିକ୍ରେଟ୍ ହେଲା ଏଠି 1 ଚାମଚ ସୋରିଷ ବଟା ହେଲା। ତା ସହିତ ଏଠି ଆମର ନାଲି କଲର୍ ପାଇଁ ନାଲି ଲଙ୍କା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ଅଧ ଚାମଚ, ଆଉ ଏଇଟା ହେଲା ଆମର ମିଟ୍ ମସଲା, ଆଉ ଆମର ଆଳୁ କିଛି, ଲୁଣ, ହଳଦୀ, ଆଉ ବାସ୍ ଏତିକିରେ ଆମେ ଆମର ଆଜିର ଚିଙ୍ଗୁଡ଼ି ତରକାରୀଟା କରିବା। ତାହେଲେ ଦେଖନ୍ତୁ, ତା ପାଇଁ ମୁଁ ଆଗ ଆଳୁଟା ଭାଜି ଦେଉଛି। ଆଗ ଆଳୁଟାକୁ ଆଗ ଭାଜି ଦେଉଛି। ଚିଙ୍ଗୁଡ଼ିଟାକୁ ଭଲ ଭାବରେ ଭାଜି ଦେଇଛି, ଟିକେ ଭାଜି ଦେଇଛି। କଞ୍ଚା ଚିଙ୍ଗୁଡ଼ି ବି କଲେ ହେବ, କିନ୍ତୁ ମୁଁ ଟିକେ ଚିଙ୍ଗୁଡ଼ି ଆଜି ଭାଜିଦେଲି। ତାହେଲେ ଆଗେ ଆମେ ଏଥିରେ ଟିକେ ଆଳୁ ଟିକେ ଭାଜିଦେବା। ଆଉ ସେଇଥିରେ ଟିକେ ଲୁଣ ଆଉ ହଳଦୀ ପକାଇଦେବା। ହଳଦୀ ଟିକେ, ଅଳ୍ପ ଟିକେ ଲୁଣ ପକାଇ ତାକୁ ଭାଜିଦେବା। ବାସ୍, ଆରି ଭିତରେ ମୁଁ ଗୋଟେ କଥା କହୁଛି ଯେ ଏ ରେସିପିଟା କରିବା ପୂର୍ବରୁ ମୁଁ ଆପଣଙ୍କ ସହିତ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ଯଦି ଆପଣମାନେ ମାନେ ମୋ ରେସିପିଟାକୁ ଦେଖନ୍ତୁ, ଏଇଟା କୌଣସି ନୂଆ ମାନେ କିଛି ନୁହଁ ବା ନୂଆ ମୁଁ ମନରୁ ବି କିଛି କରୁନି। ଯାହା ମୁଁ ଦେଖିଛି ଶିଖିଛି, ମୋ ଶାଶୁ, ମୋ ବୋଉ ଏମାନଙ୍କଠୁ ଯାହା ମୁଁ ଦେଖିଛି ଶିଖିଛି, ସେଇଆକୁ ହିଁ କରୁଛି। ଆଉ ମୋର ୟୁଟ୍ୟୁବ୍ ଭିଉଅର୍ସମାନଙ୍କୁ ବି ୟୁଟ୍ୟୁବ୍ରୁ ମୁଁ ଯାହା ସବୁ ଦେଖୁଛି, ସେଥିରୁ ବି ନୂଆ ନୂଆ ଜିନିଷ ବହୁତ କିଛି ଶିଖିବାର ଅଛି, ତାକୁ ବି ସେଇଥିରୁ ବି ଦେଖିକି କରୁଛି। ବାସ୍, ମୁଁ ଏଇଟା ମୋ ପ୍ରୋସେସ୍ରେ କରୁଛି। ଏତିକି ହେଲା ଡିଫର୍ ଯେ ମୁଁ ମୋ ପ୍ରୋସେସ୍ରେ କରୁଛି। ତେଣୁ ଆପଣମାନେ ଏଇଟା ମୋ ଶେଷ ଯାଏ ଦେଖନ୍ତୁ। ଯଦି ଏଇଟା ଆପଣଙ୍କୁ ବି ମନକୁ ଭଲ ଲାଗିଲା ବା ଯେ ହଁ ଠିକ୍ଠାକ୍ କରୁଛି ବା ଠିକ୍ଠାକ୍ ହେଉଛି, ତାହେଲେ ଆପଣମାନେ ତାକୁ ଇଏ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ବି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଆଉ କିନ୍ତୁ ଲାଇକ୍ ଗୋଟେ ମାନେ ସବସ୍କ୍ରାଇବ୍ କଲେ ଗୋଟିଏ ଜିନିଷର ମାନେ ଗୋଟିଏ ଜିନିଷ ହେବ ଯେ ଯେଉଁଟାକି ମୋତେ ଗୋଟେ ମୋଟିଭେସନ୍ ମିଳିବ ଯେ ଯାହା ହଉ ମୋର ଗୋଟେ ଛୋଟିଆ କାମଟାକୁ ବି ଅନ୍ୟମାନେ ଆପ୍ରିସିଏଟ୍ କରୁଛନ୍ତି, ଆଉ ମୋତେ ବି ଗୋଟେ ଖୁସି ଲାଗିବ ଏବଂ ମୁଁ ବି କିଛି କିଛି କରିବା ପାଇଁ ଚାହିଁବି। ତାହେଲେ ଏ କଥା ହେବା ଭିତରେ ଆମର ଆଳୁଟି ଅଳ୍ପ ଭାଜି ହେଇଗଲାଣି, ଦେଖନ୍ତୁ। ତା ସହିତ ଆଳୁ ଏଇ ଚିଙ୍ଗୁଡ଼ି ତରକାରୀ ସହିତ ମୁଁ ମାଛ ସାଧା ଭଜା, ଦେଖନ୍ତୁ ମାଛ ଭଜା କରିଛି। ଖାଲି ଏଇଟା ଭାକୁର ମାଛ ଖାଲି ଭାଜିଛି। ଆଉ ଦେଖନ୍ତୁ, ତାହେଲେ କାଢ଼ିଦେବା ଆଳୁଟା, କାଢ଼ିଦେବା। ଆଳୁଟା ବେଶୀ ଭାଜିବାନି, ଜଷ୍ଟ ଟିକେ ଖାଲି ତାର କଞ୍ଚାପଣଟା ଚାଲିଯିବ। ହେଇଗଲା ଆମର। ଆଚ୍ଛା, ଏଥିରେ ଟିକେ ତେଜପତ୍ର ଗୋଟେ ପକାଇଦେବା, ଗୋଟିଏ ତେଜପତ୍ର ଆଉ ଟିକେ ଜିରା। ଫୁଟିଗଲା। 2 ଚାମଚ ମସଲା ବଟା, 2 ଚାମଚ ମସଲା ବଟା। ଆଉ ସେଇଥିରେ ଦେଖନ୍ତୁ, ମୁଁ ଏଇ ଯେଉଁ ଗୁଣ୍ଡ ଗୁଡ଼ା ସବୁ ରଖିଥିଲି, ଆକୁ ମଧ୍ୟ ଦେଇଦେଉଛି, ସେଇଥିରେ ସେ କଷି ହେଇଯିବ। ଆଉ ତା ସହିତ ଟିକେ ଦେଖନ୍ତୁ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ, ଅଳ୍ପ ଟିକେ ଲୁଣ। ଦେଖନ୍ତୁ, ଏଇଟା ମସଲା ସବୁ ରିଲିଜ୍ କରିଗଲାଣି। ଏଥିରେ ଏ ଯେଉଁ ବଟା ହେଇଛି ଯେଉଁ ଟମାଟୋ, ସେ ଟମାଟୋ ଟିକେ ପକାଇଦେବା। ତାକୁ ଭଲ ଭାବରେ କଷିଦେବା। ତା ସହିତ ଏଠି ଦେଖନ୍ତୁ, 2 ଚାମଚ ଦହି ବି ପକାଇଦେଲେ। ଦହି ପକାଇଦେଲେ ତାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇଗଲାଣି। ଏଥିରେ ଗୋଟିଏ ଚାମଚ ସୋରିଷ ବଟା ଦେଇଦେବା। ଏ ସୋରିଷ ବଟାର, ସୋରିଷର ଯେଉଁ ଫ୍ଲେଭରଟା, ଏଥିରେ କେବଳ ସୋରିଷ ଆଉ କଞ୍ଚା ଲଙ୍କା ବଟା ହେଇଛି। ଆଉ ୟାର ଫ୍ଲେଭରଟା ତରକାରୀଟାର ମାନେ ଟେଷ୍ଟ ସହିତ ଟେଷ୍ଟ ବହୁତ ବଢ଼େଇ ଦିଏ। ମୋ ଶାଶୁ ପ୍ରାୟ ତ ଖାଲି ସୋରିଷ ମସଲା ଦେଇକିରି କରନ୍ତି। ତେଣୁ ମୁଁ ଏ ପିଆଜ ରସୁଣ ଅଦା ବାଟିକିରି ଗରମ ବାଟି କଲି, ସେଥିରେ ଟିକେ ସୋରିଷ ମସଲା ଦେଇକିରି କଲି। ଦେଖାଯାଉ କ'ଣ ଲାଗିବ। ମୋ ଶାଶୁ ଖାଇଲେ ହିଁ ଜାଣିପାରିବେ, କହିବେ ମୋତେ। ଆପଣମାନେ ବି ମୋ ପ୍ରୋସେସ୍ରେ, ମୁଁ ଯେଉଁ ତିଆରି କରୁଛି, ଯେଉଁ ଭଳିଆ ପ୍ରୋସେସ୍ରେ କରନ୍ତୁ। ଆଉ କେମିତି ହେଲା କଲା ପରେ ଆପଣ ମୋତେ ଜଣେଇବେ। ସୋରିଷ ମସଲାଟା ବେଶୀ କଷାଯାଏ ନା, କଷିଲେ ପିତା ଲାଗିବ। ବାସ୍, ଇଏ ହେଇଗଲା। ଦେଖନ୍ତୁ, ହେଇଗଲାଣି। ଏଥିରେ ଦେଖନ୍ତୁ, ଗୋଟେ ଚାମଚ ଚିନି ଟିକେ ଦେଇଦେବା। ଚିନିଟା ତରକାରୀର କଲର୍ଟା ମାନେ ଆସିବ, ଭଲ ଆସିବ। ତା ସହିତ ତାର ଯେଉଁ ଆମେ ଦହି ପକାଇଥିଲେ ଆଉ ଟମାଟୋ ଦେଇଥିଲେ, ତାର ଯେଉଁ ଖଟା ଅଂଶଟାକୁ ତାକୁ ପ୍ରପର୍ ବାଲାନ୍ସ କରିବ। ଟିକେ ଚିନିଟା ଦେଇଦେଲେ ଭଲ କଲର୍ଟା ବି ଭଲ ଆସିବ, ଭଲ ଟେଷ୍ଟ ଲାଗିବ। ତାକୁ ଦେଇକି ଟିକେ ଗୋଟେ ମିନିଟ୍ କଷିଦେବା। କଷି ଦେଇକି କଷି ହେଇଗଲେ ସେଥିରେ ବି ଆଳୁ ଦେଇଦେବା। ଦେଖନ୍ତୁ, ଏଇଟା କଷି ହେଇଗଲାଣି, ଭଲ ଭାବରେ ତେଲ ବି ଛାଡ଼ିଗଲାଣି, କଲର୍ଟା ବି ବଢ଼ିଆ ଦେଖାଯାଉଛି। ଆଉ ଏବେ ଏଥିରେ ଗରମ ପାଣି, ମୁଁ ଏଇଟା ଗରମ ପାଣି ରଖିଛି, ସେ ଗରମ ପାଣି ଟିକେ ଦେଇଦେଲି। ବାସ୍, ଗରମ ପାଣି ଟିକେ ଦେଇ ତାକୁ ଗରମ ପାଣି ଦେଇଦେଲି, ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆକୁ 5 ମିନିଟ୍ ଏବେ ଫୁଟିଗଲା ପରେ ତାକୁ ସେଥିରେ ଚିଙ୍ଗୁଡ଼ି ପକାଇବା। ଦେଖନ୍ତୁ, ଏଇଟା ହେଇ ଫୁଟି ଆସିଲାଣି। ଏବେ ଏଥିରେ ଏ ଚିଙ୍ଗୁଡ଼ିକୁ ପକେଇଦେବା। ଚିଙ୍ଗୁଡ଼ି ପକେଇ ଦେଇକି ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇବା ବି ଦରକାର ନାହିଁ। ତାହେଲେ ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ଆଳୁ ଝୋଳ ବା ଚିଙ୍ଗୁଡ଼ି ଆଳୁର ଝାଲ। ଗ୍ୟାସ୍ ଅଫ୍ କରିଦେବା। ସେଥିରେ ଏଇ ଆମର ଧଣିଆ ପତ୍ର ଟିକେ ପକେଇଦେବା। ଆଉ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ତାହେଲେ ଏଠି ଆମର ଦେଖନ୍ତୁ, ଇଏ ଝୋଳ ନେଇକରି କିଏ ଅଧିକା ଝୋଳ ଖାଉଛନ୍ତି, କିଏ ଗ୍ରେଭିଟାକୁ ଆହୁରି ବହଳିଆ କରି ଖାଉଛନ୍ତି, କିନ୍ତୁ ଆମ ଘରେ ପ୍ରିଫର୍ କରନ୍ତି ଟିକେ ଝୋଳ, ସେଥିପାଇଁ ମୁଁ ଟିକେ ଝୋଳ ରଖିଛି। ତାହେଲେ ଦେଖନ୍ତୁ, ତାହେଲେ ରେସିପି ତ ମୂଳରୁ ଶେଷ ଯାଏ ଦେଖିଲେ, ତାହେଲେ ଆପଣଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଚିଙ୍ଗୁଡ଼ି ସାଙ୍ଗକୁ ଆମର ମାଛ ଭଜା ଦେଖିଲେ, ଚିଙ୍ଗୁଡ଼ି ସାଙ୍ଗକୁ ମାଛ ଭଜା ଆଜିର ମାନେ ଆଜିର ଆମର ରେସିପିରେ ଏଇଆ ହିଁ, ଆଜି ଆମର ରୋଷେଇରେ ଏତିକି ହିଁ ରନ୍ଧା ହେଇଛି। ତାହେଲେ ଆପଣମାନେ ଦେଖିଲେ ମୂଳରୁ ଶେଷ ଯାଏ, ତାହେଲେ ଆପଣ ଆପଣଙ୍କର ମୂଲ୍ୟବାନ କମେଣ୍ଟଟା ମୋତେ ଜଣାଇବେ ପ୍ଲିଜ୍। ତାହେଲେ ମୁଁ ମୋ ଶାଶୁଙ୍କୁ ଖାଇବାକୁ ଦେଇଛି। ମୁଁ ଏବେ ମୋ ଶାଶୁଙ୍କୁ ଯାଇ ପଚାରେ ସେ କ'ଣ ତରକାରୀ କ'ଣ ଲାଗୁଛି ତାଙ୍କୁ। ତାଙ୍କର ଭ୍ୟୁଟା ହିଁ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସିଏ ଭଲ ହେଲେ ଭଲ, ମାନେ ସେମିତି ନୁହେଁ ଯେ ଖରାପ ହେଇଥିବ ସେ ଭଲ କହିବେ। ଯଦି ଠିକ୍ ଠାକ୍ ଲାଗୁଥିବ ସେ କହିବେ ହଁ ଏମିତି ହେଇଛି, ଏକ୍ଜାକ୍ଟ ଜିନିଷଟା ହିଁ ସେ କହନ୍ତି ମୋତେ। ତେଣୁ ମୁଁ ଆଗେ ଯାଇ ତାଙ୍କୁ ପଚାରେ। ରାଗ ହେଇଯାଇଛି ଟିକେ ନା ବୋଉ? କ'ଣ ହେଇଛି କୁହ ଟିକେ ବଡ଼ ପାଟିରେ।
ରାଗ ହେଇଛି।
ଆଉ ତରକାରୀ ସ୍ୱାଦ କ'ଣ ଲାଗୁଛି?
ମିଠା
ନା ଟେଷ୍ଟି ଅଛି ନା ନାହିଁ ସେଇଟା କୁହ। ତମେ ଯେଉଁଟା କହିବ ସେଇଟା ହିଁ ଠିକ୍, କାହିଁକିନା ଲୋକ ଶୁଣୁଛନ୍ତି ନା। ଲୋକ ଏବେ ତା ଶାଶୁ ସେମିତି ତାର ଖରାପ ହେଇଥିବ, କହିବ ଭଲ ହେଇଛି, ଏଇଆ କହିବ। ସେଇଟା ନାହିଁ, ଯେଉଁଟା ହେଇଛି ସେଇଟା କୁହ। ହେଲା, ମୁଁ ତୁମ ଫଟୋଟା ହିଁ ଛାଡ଼ିବି ସେଇଥିରେ। ଦେଖନ୍ତୁ ମୋ ଶାଶୁକୁ ସମସ୍ତେ, ମୋ ଶାଶୁକୁ ସମସ୍ତେ ଦେଖିବେ, ଏଇଖିଣି ସମସ୍ତେ ଲାଇକ୍ କରିବେ, ଯା ମୋ ଶାଶୁ। ହଉ ହଉ, ଶୁଣିଲେ ତ ମୋ ଶାଶୁ କ'ଣ କହିଲେ? ଟିକେ ରାଗ ହେଇଛି, ତେଣୁ ଆପଣମାନେ ସେଇ ଅନୁସାରେ ଲଙ୍କା ଯଦି ଖାଉଥିବେ ପକାଇବେ, ନହେଲେ ନାହିଁ, କମ୍ ପକାଇବେ। ହଉ ହଉ, ତେବେ ଆଉ ତେବେ ରହୁଛି।